ବେଙ୍ଗାଲୁରୁରେ ଜାତୀୟ ଚିତ୍ରକଳା ପ୍ରଦର୍ଶନୀ ଅନୁଷ୍ଠିତ ହୋଇଛି। ଦେଶ ବିଦେଶରୁ ବହୁ ଚିତ୍ରକାର ଏଥିରେ ଏହି ପ୍ରଦର୍ଶନୀରେ ସାମିଲ ହୋଇଥିଲେ। ଏକ ଦିବସୀୟ ଏକ ଚିତ୍ରକଳା ଦେଖିବାକୁ ବହୁ ଦର୍ଶକଙ୍କର ଭିଡ଼ ଦେଖିବାକୁ ମିଳିଥିଲା।
ଚିତ୍ରକଳା ପ୍ରଦର୍ଶନୀ ଦେଖିବାକୁ ଲାଗିଛି କଳାପ୍ରେମୀଙ୍କ ଭିଡ଼। ବେଙ୍ଗାଲୁରୁ କୁମାରକୃପା ରୋଡଠାରେ 17ତମ ଚିତ୍ର ପ୍ରଦର୍ଶନୀ ମେଳା ଅନୁଷ୍ଠିତ ହୋଇଯାଇଛି। ଏହି ପ୍ରଦର୍ଶନୀରେ ବହୁ ଚିତ୍ରକର ସାମିଲ ହୋଇ ନିଜର ଚିତ୍ରକଳା ପ୍ରଦର୍ଶନ କରିଥିଲେ। କେବଳ ଦେଶ ନୁହେଁ, ବିଦେଶରୁ ମଧ୍ୟ ବହୁ ଚିତ୍ରକର ଏହି ମେଳାରେ ସାମିଲ ହୋଇଥିଲେ।
It looks very different and unique collection is he have. I like this so much.
ଚିତ୍ରସନ୍ତେର ମୂଳ ଲକ୍ଷ୍ୟ ହେଲା ଯେ ଯେଉଁମାନେ ଆର୍ଟ ୱାର୍ଲଡରେ ରହୁଛନ୍ତି, ତାଙ୍କ ପାଇଁ ଗୋଟେ ହାଟ। ଏଠି ୟଙ୍ଗ ଆର୍ଟିଷ୍ଟଙ୍କଠୁ ଆରମ୍ଭ କରିକି ବହୁତ ପ୍ରଫେସନାଲ୍ ଆର୍ଟିଷ୍ଟ ମାନେ ବି ଅଛନ୍ତି, କିନ୍ତୁ ଗୋଟେ ନୂଆ ଧରଣର ଜିନିଷକୁ ପ୍ରଥମ ଥର ପାଇଁ ଚିତ୍ରସନ୍ତେରେ କେଶୁ ଭାଇ ନେଇକି ଆସିଛନ୍ତି। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି।
ପ୍ରଦର୍ଶନୀରେ କିଛି ଓଡ଼ିଆ ଚିତ୍ରକର ମଧ୍ୟ ନିଜ ଚିତ୍ରକଳା ପ୍ରଦର୍ଶନ କରିଥିଲେ। ଓଡ଼ିଶାରୁ ଆସିଥିବା ଚାରିଜଣ ଚିତ୍ରକରଙ୍କ ଚିତ୍ରକଳା ଖୁବ୍ ଆକର୍ଷଣୀୟ ଥିଲା। ବାଲେଶ୍ୱରରୁ ଆସିଥିବା ଜାତୀୟ ଖ୍ୟାତିସମ୍ପନ୍ନ ଚିତ୍ରକର କେଶୁ ଦାସଙ୍କ ଚିତ୍ରକଳା ପର୍ଯ୍ୟଟକଙ୍କ ପାଇଁ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ତେବେ ଓଡ଼ିଶାରେ ଏପରି ଏକ ଚିତ୍ରକଳା ପ୍ରଦର୍ଶନୀ କରିବାକୁ ଦାବି କରିଛନ୍ତି ଓଡ଼ିଶା ଚିତ୍ରକର।
ବହୁତ ଭଲ ଲାଗିଲା। ଏଟା ଗୋଟେ ଏତେ ବଡ଼ ମେଳା ଆଉ ଭାରତରେ ନାହିଁ, ଯେଉଁଠିକି ମୋ ଭଳି ଜଣେ ଶିଳ୍ପୀ ସୁଯୋଗ ଦେଇଛନ୍ତି। ମୁଁ ଆସିକି ମଧ୍ୟ ମୋର କଳା ପ୍ରଦର୍ଶନ କରିଛି।
ଏତେ ବଡ଼ ଏରିଆ ଭିତରେ ଯିବାଟା ଗୋଟେ ବହୁତ ବଡ଼ କଥା ଆଉ ବହୁତ ଖୁସି ଲାଗୁଛି ଯେ ଏଠିକାର ପେଣ୍ଟିଂ ଗୋଟେ ଅଲ୍ ଇଣ୍ଡିଆ ଭିତରେ ଗୋଟେ ବଡ଼ ହାଟ ବା ବଡ଼ ଆର୍ଟର ଫେୟାର ଅଛି।
ବହୁତ ଖୁସି ଲାଗିଲା। ବହୁତ ଦିନ ପରେ, ବର୍ଷକୁ ଥରେ ଲାଗେ ଆକ୍ଚୁଆଲି ଚିତ୍ରସନ୍ତେ ବାଙ୍ଗାଲୋରରେ। ଲୋକଙ୍କର ବହୁତ ପ୍ରଶଂସା ବି କରିଛନ୍ତି ଆମ ପେଣ୍ଟିଂର।
ବେଙ୍ଗାଲୁରୁ ଭିଡିଓଗ୍ରାଫର ଦିଲୀପ କୁମାର ସାହୁଙ୍କ ସହ ଗୋବିନ୍ଦ ବାରିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।